ଆପଣ ଯଦି ପ୍ରଥମ ଥର ପାଇଁ ଏରୋପ୍ଲେନ୍ରେ ବସିବା ପାଇଁ ଆସୁଛନ୍ତି, ତ ତା ପୂର୍ବରୁ କେତେ ଗୁଡ଼ା କଥା ଧ୍ୟାନ ରଖିବା କଥା। ଆପଣ ଦେଖିପାରିବେ କି ପ୍ଲେନ୍ ଭିତରେ କେତେ ଗୁଡ଼ା ଜିନିଷ ଆଲାଉ ନାହିଁ। ଏଇସବୁ ଜିନିଷ ତା'ର ସବୁ ଆଲାଉ ନାହିଁ। ଆଉ ଜଣକା କେବ୍ରିନରେ ହେଉଛି 7 କେଜି, ଲଗେଜରେ ହେଉଛି 15 କେଜି ହିସାବରେ ଆଣିପାରିବେ। ଏଇଟା ଆମର ଫାଷ୍ଟ ଫ୍ଲାଇଟ୍ ଥିଲା, ଯେଉଁଟାକି କୋଇମ୍ବାଟୁରରୁ ଚେନ୍ନାଇ ଆମେ ଆସିଥିଲୁ। ତ ଏଠି ଲ୍ୟାଣ୍ଡ କଲା ପରେ ଆମେ କିଛି ସମୟ, ଘଣ୍ଟାଏ ଘଣ୍ଟାଏ ପରେ ଆମର ଫ୍ଲାଇଟ୍ ଅଛି ଚେନ୍ନାଇ ଟୁ ଭୁବନେଶ୍ୱରକୁ। ତ ଦେଖନ୍ତୁ, ଏଇଟା ହେଉଛି ତା'ର ୱେଟିଂ ହଲ୍ ସବୁ। ତ ଆପଣମାନେ ଆସିକି ଏଇଠି ବସିକି ରହିବେ। ଆପଣଙ୍କର ଫ୍ଲାଇଟ୍ କେଉଁଠି ଅଛି, କେତେ ନମ୍ବର ପ୍ଲାଟଫର୍ମରେ ଅଛି, ତ ଆପଣମାନେ ଦେଖିପାରିବେ ସେଠି। ତ ଏଇଠି ଆପଣ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କୁ ଆନାଉନ୍ସ ଯେତେବେଳେ କରାଯିବ, ସେତେବେଳେ ଆପଣ ବୋର୍ଡ଼ିଂ ପାସ୍ ନେଇକିନା ଭିତରକୁ ଯାଇକି ବସିବେ। ତ ଆମେ ଆଜି ଡିଟେଲ୍ସ ଦେଖିବା। ତ ଏଇଟା ଆକ୍ଚୁଆଲି ଆମର ଦେଖନ୍ତୁ ଟିକେଟ୍। ଦେଖନ୍ତୁ, ଏଇଟା ଆମର ଟିକେଟ୍। ତ ଆମେ ଫ୍ଲାଇଟ୍ରେ ବର୍ତ୍ତମାନ ବସିବା। ଦେଖନ୍ତୁ, ଇଏ ହେଉଛି ସନ୍ଧ୍ୟାବେଳର ଫ୍ଲାଇଟ୍ ଆମର। ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ତା'ର ଲାଇଟ୍ କେମିତି ହେଉଛି। ଏଇଟା ଆଉ ଗୋଟେ ଫ୍ଲାଇଟ୍ ଆମର। ସେଇଟା ସକାଳେ ଯେଉଁଟା ଥିଲା, ସେଟା ଗୋଟେ ଫ୍ଲାଇଟ୍, ଏଇଟା ଗୋଟେ ଫ୍ଲାଇଟ୍। ଇଣ୍ଡିଗୋର ହିଁ ଥିଲା। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଲାଇଟ୍ ଲାଗିଲେ ଟିକେ ଆର ଦୃଶ୍ୟଟା ଗୋଟେ ଅଲଗା ପ୍ରକାର ଲାଗୁଛି। ତ ଆପଣମାନେ ଦେଖୁଥାନ୍ତୁ, ଆମେ ଟେକଅପ୍ କରିବା। ଏଇଟା ଦେଖନ୍ତୁ ଟେକଅପ୍ କରିବାର ଦୃଶ୍ୟ। ତ ଧୀରେ ଧୀରେ ସେ ଆଗ ବୁଲେଇକିନା ଆସିବ, ତାପରେ ସେ ଯାଇ ଉପରକୁ ଉଠିବ। ତ ଦେଖନ୍ତୁ, ସକାଳେ ଯେଉଁ ତାର ଡେଣାଟା ଅଲଗା ଥିଲା, ଏବେ ତାର ଡେଣା ଅଲଗା ଅଛି। ଆପଣମାନେ ଦେଖୁଥାନ୍ତୁ, ଧୀରେ ଧୀରେ ସେ ଏଇଠି ଟର୍ନ କରିବ। ଟର୍ନ କରିକି ସେ ସ୍ପିଡ଼ରେ ପୁରା ଉପରକୁ ଉଠିବ। ତ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ରେ ଗୋଟେ ଲାଇଟ୍ ଜଳିଛି। ଆମେ ରାତି ଟାଇମ୍ରେ ବି ଦେଖିବା କେମିତି ଆକାଶର ଦୃଶ୍ୟ, କେମିତି ବାଦଲ କେମିତି ଦେଖାଯାଏ, ଘର ଦେଖାଯାଏ କି ନାହିଁ। ତ ଦେଖିବା ଆଜି କେମିତି ଲାଗୁଛି। ତ ଦେଖୁଥାନ୍ତୁ। ଧୀରେ ଧୀରେ ତାର ସେ ଗତି ବଢ଼େଇଲା ଏବଂ ଦେଖୁ ଦେଖୁ ସେ ଆକାଶ ମାର୍ଗରେ ଥିବ। ଆପଣମାନେ ଦେଖୁଥାନ୍ତୁ। ଆକ୍ଚୁଆଲି ଏୟାରପୋର୍ଟରେ ବହୁତ ପ୍ଲେନ୍ ଥୁଆ ହେଇଛି। ଯିବା, ଧୀରେ ଧୀରେ ସେ ଉପରକୁ ଉଠିଗଲା। ଦେଖନ୍ତୁ। ଆକ୍ଚୁଆଲି ଦିନରେ ଯେଉଁଠି ଆମେ ବସିଥିଲୁ, ସେଇଟା ଟିକେ ଭଲ, ତଳକୁ ଆମେ ଦେଖିପାରୁଥିଲୁ। କିନ୍ତୁ ଏଠି ପୁରା ଡେଣା ସିଧା ବସିଛୁ ବୋଲି ଆମକୁ ଠିକ୍ସେ ଦେଖିପାରୁନୁ। ତ ଆପଣ ତଥାପି ଚାରିପଟେ ଦେଖାଯାଉଥିବ। ତ ଛୋଟ ଛୋଟ ଏବେ ଧୀରେ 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 ସବୁ ଲୁପ୍ତ ହେଇଗଲାଣି। ଘର ସବୁ ଦେଖା ଧୀରେ ଧୀରେ ଉପରକୁ ଉଠିଗଲାଣି। ଏଇଟା ହେଉଛି ତା'ର ରାତିର ଦୃଶ୍ୟ। ଆପଣ ଦେଖନ୍ତୁ, ରାତିରେ କିଛି ବି ଦେଖାଯାଉନି। କେବଳ ଲାଇଟ୍ ଯେଉଁ ଜଳୁଛି, ମିଲମାଲ ମିଲମାଲ କରୁଥାଏ, ସେଇଟା ହିଁ ଦେଖାଯାଉଛି। ଆଉ ଚାରିପଟେ କିଛି ବି ଦେଖାଯାଉନି। ଆପଣମାନେ ଦେଖୁଥାନ୍ତୁ, ଲ୍ୟାଣ୍ଡଫଲ୍ କଲା ବେଳକୁ ପ୍ରାୟ ପୃଥିବୀର ଯେଉଁ ଲାଇଟ୍, ସେଇଗୁଡ଼ା ଆପଣ ଦେଖିପାରିବେ। ତ ଆମେ ଦେଖିବା କେମିତି ଦେଖାଯାଉଛି। ତ ଦେଖୁଥାନ୍ତୁ।
ପଳେଇଲା। ଏଟା ନୁହେଁ, ଏଟା ତାର ଏଇଟା ଇଞ୍ଜିନିୟର ଉପରଟା।
ଦେଖନ୍ତୁ, କିଛି ବି ରାତିରେ ଦେଖାଯାଉନି, କିଛି ବି ଦେଖାଯାଉନି ଆକାଶ ମାର୍ଗରୁ। ଦେଖନ୍ତୁ ଦିନ ବେଳାର ଦୃଶ୍ୟ ଆଉ କେମିତି ଦେଖାଯାଉଥିଲା। ଆଉ ଦିନରେ ଦୃଶ୍ୟ କେତେ ସୁନ୍ଦର ଲାଗୁଥିଲା, କିନ୍ତୁ ରାତିରେ ଦୃଶ୍ୟ ଆଜ୍ଞା ପୁରା ଅନ୍ଧାର।
ଏବେ ଦେଖନ୍ତୁ, ସେ ପାଖେ ପାଖେ ଆସିଲା ବୋଲି ଛୋଟ ଛୋଟ ଲାଇଟ୍ ଦ୍ୱାରା କେମିତି ସହର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ। ଆମେ ଭଲ ଭାବେ ଦେଖିପାରିଲୁନି, କାହିଁକିନା ପୁରା ଡେଣାଟା ଅଛି। ସେଥିପାଇଁ ଆମେ ଆପଣମାନେ ଦେଖୁଥାନ୍ତୁ ଯେ ସହରର ଦୃଶ୍ୟ କେମିତି ରାତିରେ ଦେଖାଯାଉଛି। ଯେତେ ପାଖକୁ ପାଖକୁ ଆସିବ ତ ସେତେ ଭଲ ଭାବେ ଦେଖାଯିବ ଉପରୁ। ତ ଦେଖନ୍ତୁ, ପୁରା ଲାଇଟ୍ ଜଳାଯାଉଛି, ପୁରା ସହର ଦେଖାଯାଉଛି, କିନ୍ତୁ ଛୋଟ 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 ସବୁ ଲାଇଟ୍ ହିଁ ଦେଖାଯାଉଛି। ଅନ୍ଧାର ଚାରିଆଡ଼େ, ଲାଇଟ୍ ପାଇଁ ହିଁ ଆମେ ସହର ବୋଲି ଜାଣିପାରୁଛୁ। ତ ଏଇଭଳିଆ ରାତିର ଦୃଶ୍ୟ ଆପଣ ଦେଖିପାରିବେ ଫ୍ଲାଇଟ୍ରେ ଗଲେ। ଖାସ୍ କରି ଦିନରେ ଗଲେ ଟିକେ ଭଲ, କିନ୍ତୁ ରାତିରେ ଏଇଭଳିଆ ଦୃଶ୍ୟ ଆପଣ ଦେଖିପାରିବେ। ତ ଦେଖୁଥାନ୍ତୁ, ସେ ଲ୍ୟାଣ୍ଡଫଲ୍ ବି କରିବ, ଆମେ ଦେଖିବା। ଯେତିକି ପାଖେ ପାଖେ ଆସୁଛି, ସହରର ଲାଇଟ୍ ଗୁଡ଼ା ସହରକୁ ଅତି ସୁସଜ୍ଜିତ କରି ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ। ଫ୍ଲାଇଟ୍ ଭିତରେ ମଧ୍ୟ ସକାଳ ଭଳି ଏଠି ମଧ୍ୟ ପାଣି, ଚା, କଫି ଆଦି ମିଳିବ। ତ ସେଥିପାଇଁ ଆପଣଙ୍କୁ ବୋରିଂ ବି ଲାଗିବନି ବାହାର ଦୃଶ୍ୟ ଦେଖିଲେ। ତ ଦେଖୁଥାନ୍ତୁ। ଲ୍ୟାଣ୍ଡଫଲ୍ କରିବା ପାଇଁ ସେ ପୁରା ପାଖେଇ ଆସିଲାଣି। ତ ଦେଖୁଥାନ୍ତୁ, ପୁରା ଧୀରେ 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 ସେ ମାଟିରେ ମାଟି ଛୁଇଁବ। ଦେଖନ୍ତୁ, ବୋଧେ ଏୟାରପୋର୍ଟରେ ପହଞ୍ଚିଗଲା। ଲାଇଟ୍ ସବୁ ସିଗ୍ନାଲ ଦିଆହେଇଛି, ତ ସେଥିପାଇଁ ସେ ଲାଇଟ୍ ଦେଖିକିନା, ଆକ୍ଚୁଆଲି ରନୱେ ଦେଖିକିନା ସେମାନେ ଲ୍ୟାଣ୍ଡିଂ କରୁଛନ୍ତି। ତ ଆପଣମାନେ ଦେଖିଲେ, ସେ ଲ୍ୟାଣ୍ଡ କରିଗଲାଣି। ଆଉ ଦେଖୁଥାନ୍ତୁ, ଧୀରେ ଧୀରେ ଏୟାରପୋର୍ଟ ବି ଆପଣଙ୍କୁ କେମିତି ଦେଖାଯାଉଛି ଦେଖୁଥାନ୍ତୁ। ଏବେ ସେ ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡିଂ କରିସାରିଛି। ତ ଆପଣମାନେ ଦେଖିପାରୁଥିବେ ଏୟାରପୋର୍ଟ କେମିତି ଦେଖାଯାଉଛି ଲାଇଟ୍ ଦ୍ୱାରା। ତ ଏଇଟା ତାର ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ। ବର୍ତ୍ତମାନ ପହଞ୍ଚିଗଲୁ।